ଗୁରୁବାର ଦିନ ହେବାକୁ ଥିବା ଉଦଳା ଏନ୍ଏସିର ପୌର ନିର୍ବାଚନରେ 45 ଜଣ ୱାର୍ଡ କାଉନସିଲର ଓ 6 ଜଣ ଅଧ୍ୟକ୍ଷଙ୍କ ଭାଗ୍ୟ ହେବ ନିର୍ଦ୍ଧାରଣ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପୌର ନିର୍ବାଚନ ପାଇଁ ମାର୍ଚ୍ଚ 7 ତାରିଖ ସୋମବାର ଦିନ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ଥିବାବେଳେ, ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ଓ ୱାର୍ଡ କାଉନସିଲର ପଦ ପାଇଁ 12ଟି ଯାକ ୱାର୍ଡର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ, ଚେୟାରମ୍ୟାନ୍ ଆସନ ପାଇଁ ବିଜେଡି ଦଳରୁ ରଞ୍ଜିତା ବାନାର୍ଜୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରମିଳା ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜାତୀୟ କଂଗ୍ରେସ ଦଳ ତରଫରୁ ସୁନିତା ଲେଙ୍କା, ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଦଳ ତରଫରୁ ଅନିତା ଦାସ, ସ୍ୱାଧୀନ ପ୍ରାର୍ଥୀ ଭାବେ ସୁନ୍ଦରମଣି ବେହେରା ଓ ଯଶୋଦା ସାହୁ ନାମାଙ୍କନ ଦାଖଲ କରିଥିଲେ। ଏହିପରି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ମୋଟ 12ଟି ଯାକ ୱାର୍ଡର ୱାର୍ଡ କାଉନସିଲର ପାଇଁ 45 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ, 24 ତାରିଖ ଗୁରୁବାର ଦିନ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ପ୍ରକ୍ରିୟା ହେବାକୁ ଥିବାରୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମୋଟ 12ଟି ଯାକ ୱାର୍ଡରେ ଥିବା 9237 ଜଣ ଭୋଟର ସେମାନଙ୍କ ନିଜ ନିଜ ମତଦାନ କରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ଭାଗ୍ୟ ନିରୂପଣ କରିବେ। ନିର୍ବାଚନ ପ୍ରକ୍ରିୟା ଗୁରୁବାର ଦିନ ସକାଳ 8 ଘଣ୍ଟା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବୋଲି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।